ଭାରତର ଅପରେସନ ସିନ୍ଦୁର ପରେ ଏକଦମ ବିଳବିଳଉଛି ପାକିସ୍ତାନ। ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିବା ପରେ ଦୃଢ଼ ଜବାବ ଦେଇଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର S-400 air defence system ପ୍ରତିଟି ଆକ୍ରମଣକୁ ବିଫଳ କରିଛି। ଭାରତ ଜବାବ ଦେବାକୁ ଯାଇ ରାୱଲପିଣ୍ଡି, ଲାହୋର ଏବଂ କରାଚି ଭଳି ପ୍ରମୁଖ ସହରରେ ଘନ ଘନ ଆକ୍ରମଣ କରିଛି। କରାଚିରେ ସକାଳ 10ଟା ବେଳେ ଡ୍ରୋନ୍ରେ ଆକ୍ରମଣ କରିଥିଲା ଭାରତ। ଆକ୍ରମଣରେ ଅନେକ ଘରର ଛାତ ଉଡ଼ିଯାଇଛି, ଯାହାପରେ କରାଚିରେ ବ୍ଲାକଆଉଟ୍ କରାଯାଇଛି, କାରଣ ବିଦ୍ୟୁତ ତାର ବିପୁଳ ମାତ୍ରାରେ କ୍ଷତି ହୋଇଛି। ଏହାପରେ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। କରାଚିରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ତାହା ବୟାନ କରୁଛି ଡ୍ରୋନ୍ ଆକ୍ରମଣ କେତେ କ୍ଷତି କରିଛି। ସେହିଭଳି ଲାହୋରରେ ଘନ ଘନ ଡ୍ରୋନ୍ ଆଟାକ୍ ହୋଇଛି। ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ପୋଲିସ ଗାଡ଼ି ଓ ଫାୟାର ଗାଡ଼ି ଚଳାଚଳ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଡ୍ରୋନ୍ ଆକ୍ରମଣ ପରେ ଲାହୋରରେ ଏମର୍ଜେନ୍ସି ସାଇରନ୍ ବାଜିଥିଲା, ଯାହାପରେ ଯିଏ ଯିଏ ଯୁଆଡ଼େ ପାରିଲେ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଲୋକମାନଙ୍କୁ ନିଜ ଘରେ ରହିବାକୁ କୁହାଯାଇଥିଲା। ଭାରତର ଜବାବୀ ଆକ୍ରମଣରେ ରାୱଲପିଣ୍ଡି ଷ୍ଟାଡିୟମ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଛି। ରାୱଲପିଣ୍ଡିରେ ଗୁରୁବାର ରାତିରେ ପାକିସ୍ତାନ ସୁପର ଲିଗ୍ର ଏକ ମ୍ୟାଚ୍ ଖେଳାଯିବାର ଥିଲା, ଯେଉଁଥିରେ ପେଶାୱାର ଏବଂ କରାଚି ମୁହାଁମୁହିଁ ହେବା ନେଇକି ଧାର୍ଯ୍ୟ ହୋଇଥିଲା, କିନ୍ତୁ ମ୍ୟାଚ୍କୁ କରାଚିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଲାହୋରର ଗଦାଫି ଷ୍ଟାଡିୟମରେ ହୋଇଥିବା ପାକିସ୍ତାନ କ୍ରିକେଟ ବୋର୍ଡର ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ଲାହୋର, କରାଚି, ରାୱଲପିଣ୍ଡି ନୁହେଁ, ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ମଧ୍ୟ ଆକ୍ରମଣ କରିଛି ଭାରତ। ଇଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ଅପରେସନ ସିନ୍ଦୁର 2.0 ଏବଂ କିଭଳି ଭାବରେ ପାକିସ୍ତାନ ଛାରଖାର ହେଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱସ୍ତ କରାଯାଇଛି। ରାୱଲପିଣ୍ଡି, କରାଚି, ଲାହୋର। ରାୱଲପିଣ୍ଡିରେ ଚିତ୍ର ଦେଖନ୍ତୁ, ଲୋକମାନଙ୍କ ଭିତରେ କେମିତି ଧାଁ ଦୌଡ଼ ରହିଛି ଏବଂ କୋଉଠି ବିସ୍ଫୋରଣ ହେଉଛି ତ କୋଉଠି ଭାଙ୍ଗି ଯାଇଛି ଅଞ୍ଚଳ, ଛିନଛତ୍ର ହେଇଛି ଗୋଟେ ଗୋଟେ ଅଞ୍ଚଳ। ଭାରତ ସେ ଜାଗାରେ ପ୍ରତି ଆକ୍ରମଣ କରିଛି, ଭାରତ ରିଟାଲିଏଟ୍ କରିଛି। ଲୁଚି ଛପି ପାକିସ୍ତାନ ଯେଉଁ ଆଟାକ୍ କରିଛି ଗତ ରାତିରେ, ତାର ରିଟାଲିଏଟ୍ କରିଛି ରାୱଲପିଣ୍ଡିରେ। କରାଚିରେ ମଧ୍ୟ ଆଟାକ୍ କରାଯାଇଛି। କରାଚିରେ ଡ୍ରୋନ୍ ଆକ୍ରମଣ କରାଯାଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ଲୋକମାନେ ଦେଖୁଛନ୍ତି। ଏଭଳି ଧ୍ୱଂସସ୍ତୂପକୁ ଲୋକମାନେ ଦେଖୁଛନ୍ତି, କିଭଳି ଭାବରେ କରାଚି ନଷ୍ଟ ହେଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଲାହୋର ମଧ୍ୟ ସେଇଭଳି କିଛି ବିସ୍ଫୋରଣର ଚିତ୍ରକୁ ଦେଖିଛି ଏବଂ ସେ ନିଆଁ, ସେ ଧୂଆଁ ଏବଂ କଳା ଧୂଆଁକୁ ଦେଖିପାରୁଥିବେ, ସେ ବିସ୍ଫୋରଣର ମାତ୍ରା କେତେ ଭୟଙ୍କର ଥିଲା।